ମା ଗଜଲକ୍ଷ୍ମୀ ପୂଜା ଖୁବ୍ ଧୁମଧାମରେ ପାଳିତ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମ ପଞ୍ଚାୟତର ମର୍ଦ୍ଦାବାଡ଼ି ସାହିଠାରେ ଲକ୍ଷ୍ମୀପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୀଠରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। କମିଟିର ସଭାପତି ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା, ସମ୍ପାଦକ ଶ୍ରୀ ଆକାଶ ପ୍ରଧାନ ଓ କମିଟିର ସମସ୍ତ ସଭ୍ୟବୃନ୍ଦଙ୍କ ମିଳିତ ସହଯୋଗରେ ମାଙ୍କ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପୂଜା ବିଗତ 1988 ମସିହାରୁ ପାଳିତ ହୋଇଆସୁଛି। ଚତୁର୍ଥ ରାତ୍ରିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଞ୍ଚକୁ ମାନ୍ୟବର ବିଧାୟକ ତଥା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ କର କମଳରେ ଉଦ୍ଘାଟିତ କରାଯାଇଥିଲା। ଉକ୍ତ ମଞ୍ଚରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଉପେନ୍ଦ୍ର କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ଦିଲ୍ଲୀପ କୁମାର ବେହେରା, ଦଶପଲ୍ଲା ବିଜେଡି ସଭାପତି ଶ୍ରୀ ସୁଦାମ ଚରଣ ନାୟକ, ତିନୋଟି ପଞ୍ଚାୟତର ସମିତି ସଭ୍ୟ ଦିହଗାଁ, ନଛିପୁର, ସରିଗଣ୍ଡା ତଥା ବୟୋଜ୍ୟେଷ୍ଠ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଶିବପ୍ରସାଦ ଦାସ ମହୋଦୟ ମଞ୍ଚରେ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ବେହେରା ମହୋଦୟ ମାଟିର ପୁଅ ସ୍ୱର୍ଗତ ରୁଦ୍ରମାଧବଙ୍କ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ ନେତୃତ୍ୱକୁ ମନେ ପକାଇଥିଲେ ଓ କେତେକ ଗ୍ରାମର ସମସ୍ୟାର ଅନୁରୋଧ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମଞ୍ଚଟିକୁ ସମସ୍ତଙ୍କର ପ୍ରିୟ ଦିଲ୍ଲୀପ କୁମାର ବେହେରା, ପାପି ଭାଇ ପରିଚାଳନା କରିଥିଲେ। ଉକ୍ତ ରାତ୍ରିର ମଞ୍ଚରେ ଶରଣକୁଳ ଲଡ଼ୁବାବା ନାଟ୍ୟକାରଙ୍କ ଦ୍ୱାରା ରାବଣ ବଧ ପରିବେଷିତ ହୋଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।